ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ଭଲ। ଆଜି ଆମେମାନେ ପଢ଼ିବା ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନର। ଆରଥର ଯାଇଥିଲା ପ୍ରତିକଳ୍ପ ପ୍ରଣାଳୀ, ଆଜି ପଢ଼ିବା ଅପସାରଣ ପ୍ରଣାଳୀ ବା ପଦ୍ଧତି। ଆଜି କ'ଣ ପଢ଼ିବା? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କେମିତି ପଢ଼ିବା? ଗୋଟେ ଉଦାହରଣ ନେଇକି ଆରାମସେ ଅପସାରଣ ପଦ୍ଧତି କରିବା। ଗୋଟେ ପ୍ରଶ୍ନ ନେବା, ଧରାଯାଉ x plus 2y minus 3 is equal to 0, ସମୀକରଣ 1 ଦେଇଛି ଧରାଯାଉ। ଆଉ ଗୋଟେ 2x minus y minus 1 is equal to 0, ଏଇ ଦୁଇଟା ସମୀକରଣ ଦେଇଛି। ଏଇ ଦୁଇଟା ସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ସବୁଠୁ ଏଇ ମେଥଡ଼ ହିଁ ସବୁ ପ୍ରାୟ 90% ୟୁଜ୍ ହୁଏ ଏଇ ମେଥଡ଼ ସବୁବେଳେ। ଏଇଟାକୁ ଭଲ ଭାବରେ ବୁଝିବ, କଲେଜ ଲେଭେଲ ଯେତେବେଳେ ପଢ଼ିବ, ଯୋଉଠି ପଢ଼ିବ ଏଇଟା ଲାଗେ। ଇୟାର ମେଥଡ଼ ହେଉଛି ହୟତ x କୁ x କାଟିବ, ନହେଲେ y କୁ y ସହିତ କାଟିଦେବ। କେମିତି କାଟିବ? ମନକୁ ତ ମନ y y କାଟି ହବନି। ଧର ଯଦି 2y ଅଛି, y କାଟିବ, ତାହେଲେ ଏଠି ବି 2y କରିବାକୁ ପଡ଼ିବ। ତେଣୁ କେମିତି କରାହବ ଦେଖ। ସମୀକରଣ 1 ଲେଖିଦେବା, ସମୀକରଣ 2। ଷ୍ଟେପ୍ ଦେଖ କେମିତି ହଉଛି, ଗୋଟେ ମେଥଡ଼ ସବୁ ହେବ ଆମର। Y କୁ y ଯଦି କାଟିବା, ତାହେଲେ 2 ଅଛି ଏଠି, 2 ଦରକାର, ତାହେଲେ ଏଠି କିଛି ଗୁଣିବା ନାହିଁ, ସେଟା 1 ଲେଖିବା। କିଛି ଗୁଣିବା ନାହିଁ ମାନେ 1। ତାହେଲେ x plus 2y minus 3 is equal to 0। ଏଠି x ଜାଗାରେ କେତେ ଗୁଣିବା ନା 2। କେତେ ଗୁଣିବା? X ଜାଗାରେ 2 ଗୁଣିବା। କାହିଁକି ନା ଏଠି 2 ଗୁଣନେ 2y ହେଇଯିବ। ଯେତେବେଳେ 2 ଗୁଣା ହବ, ସମସ୍ତ ସହିତ ବି 2 ଗୁଣିବାକୁ ପଡ଼ିବ। ତାହେଲେ 2 ଦୁନେ 4, 4x, 2 ର y ଗୁଣେ ମାଇନସ୍ 2y ଅଛି, ମାଇନସ୍ 2 କେ ମାଇନସ୍ 2 is equal to 0। ଦେଖ, ଏଠି ପ୍ଲସ୍, ଏଠି minus, plus 2y minus 2y କଟିଯିବ, 4x। ଆଉ କେତେଟା ଦେଇଛି x, ତାହେଲେ କେତେ ହେଇଯିବ? 5x। ଇଏ 3 ର 2, minus 3 minus 2 minus 5 is equal 0। ତାହେଲେ 5x minus 5 ସିଆଡ଼େ ଗଲେ କେତେ? ପ୍ଲସ୍ 5। ତାହେଲେ x କେତେ ହେବ? 5 ବାଇ 5, 5 କେ 5, x value ବାହାରିଲା କେତେ? 1। ବୁଝି ହଉଛି? ଆଚ୍ଛା, ତାହେଲେ ଲେଖିଦେବା ଏଠି x ର ମୂଲ୍ୟ। ଯୋଉ x ର ମୂଲ୍ୟ ବାହାରିଲା, ଯେକୌଣସି 1 ର ପକେଇବା, 2 ର, ଯୋଉଠି ପକେଇବ ଉତ୍ତର ବାହାରିବ। X ର ମୂଲ୍ୟ ସମୀକରଣ 1 ରେ ବସାଇଲେ ଧରାଯାଉ କେତେ କେତେ ହେବ? ମୁଁ x ର ମୂଲ୍ୟ କୋଉଠି ବସେଇବି? ଏଇଠି। X ର କେତେ? 1। X ର ଭ୍ୟାଲୁ କେତେ ବାହାରୁଛି? 1 ପ୍ଲସ୍ 2y କୁ 2y minus 3 କୁ 3 equal 0। ଭଲି ଦେଖ, x ର ଭ୍ୟାଲୁ ବାଲା 1, 1 ପକେଇଲି, plus 2 into y minus 3 equal 0। 1 minus 3 କେତେ ହେଇପାରିବ? Minus 2 plus 2y equal to 0। ବହୁତ ସର୍ଟକଟ ମେଥଡ଼ ଏଇଟା। 2y minus 2 ସିଆଡ଼େ ଗଲେ plus 2, y equal to କଣ ହେଇଯିବ? 2 ଯାଇ 2 ଡିଭାଇଡ ହେଇଯିବ, 2 କେ 2, y equal to 1। ଦେଖ, x y ବାହାରିଗଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ କେତେ ହେଲା? X ବି 1, y ବି 1, ତାହେଲେ 1 1 ଆନ୍ସର। ବୁଝିପାରିଲ? ଆରାମସେ ବୁଝିବା। ଲେଖିଲ? ଲେଖିଲ? ହଁ, ପଜ କରି ଲେଖିଥିବ। ଠିକ ଅଛି। ଆମେ ନେକ୍ସଟ ଗୋଟେ ତାଠୁ ଟିକେ ଉପର ଲେଭେଲ କରିବା। ଅପସାରଣ ପଦ୍ଧତିର କଣ କରିବା ଦେଖିବା। ଆଚ୍ଛା, ଗୋଟେ ପ୍ରଶ୍ନ କରିବା। 3x, ପ୍ରଶ୍ନ ଦେଇଛି 3x minus 5y minus 4, 5y minus 4 equal to 0 ଦେଇଛି ଗୋଟେ। ଆଚ୍ଛା, ଆଉ ଗୋଟେ ଦେଇଛି, ଏଟା ସମୀକରଣ 1 ଦେଲେ। ଆଉ ଗୋଟେ ଦେଇଛି କଣ ପ୍ରଶ୍ନରେ? 9x is equal to 2y minus 1। ଇଏ ହଉଛି x plus by plus c ଆକାରରେ ଅଛି, ଇଏ ନାହିଁ। ତେଣୁ କଣ କରିବ? 9x plus 2x ନେବୁ, କେତେ ହେଇଯିବ? Minus 2y minus 1 ଆଡ଼େ plus 1 is equal to 0 0, equation 2। ବର୍ତ୍ତମାନ ସେ ଟାର୍ଗେଟ କାଟାକାଟି କରିବା। କାହାକୁ କାଟିବା? X କୁ x କାଟି ପାରିବ, y କୁ y କାଟିବ। ଯଦି y କୁ y କାଟିବ, ଏଠି 5 8 2, ଯାହା ଭିତରେ କାଟିବ ସେଟା ଲସାଗୁ କାଟିବ। Y କାଟିବା କି x କାଟିବା, ଯାହା କହିଲେ ସେମିତି କାଟି ହେବ। ମୁଁ ଧରାଯାଉ y କାଟିଲି, ତାହେଲେ 5 2ର ଲସାଗୁ କେତେ ହେବ? 10। ଏଠି କେତେ ଗୁଣେ 10 ହବ ନା? 2। ଏଠି କେତେ ଗୁଣେ 10 ହବ ନା 5। ତାହେଲେ ସମୀକରଣ 1ରେ ଏଠି ଗୁଣିବା 2, 2 ପଞ୍ଚା 10। ଆଚ୍ଛା, ସବୁବେଳେ ଟାର୍ଗେଟ ନେବ କାହାକୁ କାଟିବା। ସମୀକରଣ ଯଦି 2 ନେବା, ଏଠି ଗୁଣିବା କେତେ? ସମୀକରଣ 2ରେ ଗୁଣାଯିବ କେତେ ନା ଏଠି 5 10, ତାହେଲେ 5। ଆଚ୍ଛା, ବର୍ତ୍ତମାନ ଲେଖିବା 2 3 6, 6x, 2 5 10, 10y, 2 6 8, minus 8 equal to 0। 5 ନୁଆ 45 x, 5 ନୁଆ 45 x, 5 ଦୁନେ 10 y, 5 କେ 5, 0 କୁ 0। ଦେଖ, ଏଠି ସମାନ ସମାନ କାଟି ହବନି, ମାଇନସ ମାଇନସ ସମାନ ଅଛି। ତାହେଲେ କଣ କରିବା? ବିୟୋଗ କରିବା। ପ୍ଲସ୍ ଜାଗାରେ ମାଇନସ ରହିବ, ମାଇନସ ଜାଗାରେ ପ୍ଲସ୍। 8 କ୍ଲାସରେ ପଢିଥିବ, 9 ରେ ପଢିଥିବ। ପ୍ଲସ୍ ଜାଗାରେ ମାଇନସ, ପ୍ଲସ୍ 10 y plus, ଏଟା ମାଇନସ୍ 10 y, ଏଟା ପ୍ଲସ୍ ହେଇଗଲା। ନା 6ରୁ 45 ମାନେ କେତେ ହୁଏ? 6ରୁ 45 ଗଲେ କେତେ ହେବ ନା ମାଇନସ୍ କେତେ ହେବ? ମାଇନସ୍ 39 x। ଆଚ୍ଛା, ଏଟା ମାଇନସ୍ 8 ମାଇନସ୍ 15 କେତେ ହେଇଯିବ? Minus 30 is equal to 0। Okay, minus 39 x is equal to minus 13 ସିଆଡ଼ୁ ଗଲେ କେତେ ହବ? ପ୍ଲସ୍ 13। ତାହେଲେ x is equal କେତେ ହବ? 13 ବାଇ ମାଇନସ୍ 39, 13 ତିରି 39। ତାହେଲେ x value ବାହାରିବ ମାଇନସ୍ 1 ବାଇ 3। ବୁଝିଗଲା? X value 1 by 3। ବର୍ତ୍ତମାନ x ର ମୂଲ୍ୟ ନେଇକି କୋଉଠି ପକେଇବା? X ର ମୂଲ୍ୟ ସମୀକରଣ 1 ରେ ବସାଅ, 2 ରେ ବସାଅ, 1 ରେ ବସେଇବା। ଦାଦୁ, x ରେ ବସାଇଲେ କେତେ ହବ? X ର ସମୀକରଣ 1 ରେ ବସାଇଲେ 3 into minus 1 by 3, x ଜାଗାରେ କେତେ ବସିବ? Minus 1 by 3, minus 5 y minus 4 is equal to 0। 3 3 ଗୁଣ 1, minus 1 minus 5 y minus 4 is equal to 0। ଆଚ୍ଛା, minus 1 minus 4 କେତେ? Minus 5 minus 5 y equal to 0। ବୁଝିହେଲା ନାହିଁ? ତାହେଲେ ଏଇଠି ଷ୍ଟେପଟା ଟିକେ କରିବା। କେତେ ହେବ? Minus 1 minus 4 minus 5, minus 5 y। ଆଚ୍ଛା, ଏପଟ ମାଇନସ୍ 5 y ରହିଲା, ଠିକ ଅଛି। ସେପଟ ମାଇନସ୍ 5 ମାନେ କେତେ ହେଇଯିବ? ପ୍ଲସ୍ 5। ତାହେଲେ y କେତେ ହେବ? 5 ବାଇ ମାଇନସ୍ 5, 5 କେ 5, y equal to minus 1। X value ବାଲା କେତେ? Minus 1 by 3, y value ବାଲା ମାଇନସ୍ 1। ତା ନିର୍ଣ୍ଣୟ ସମାଧାନ କେତେ ହେବ? ନିର୍ଣ୍ଣୟ ସମାଧାନ ହେଲା ଆମର କଣ ନା minus 1 by 3, 1 by 3 minus 1। ଆରାମସେ ବୁଝିଗଲା। ଜଣକ ସାର୍ x ଦେଇ କାଟିବା, ଆରାମସେ ତୁମେ କାଟି ପାରିବ x ଦ୍ୱାରା। ଟିକେ ଏଟା ସମାଧାନ ହେଲା। ଜଣେ x ଦ୍ୱାରା ଯଦି କାଟିବା ପାଇଁ ଚାହିଁବ, କଣ କରିବ ଏଠି? ତାହେଲେ x କାଟିବା, ମୁଁ ସର୍ଟ ସର୍ଟ କରୁଛି। ପ୍ରଶ୍ନ ଦେଇଛି 3x minus 5y minus 4 is equal to 0। ପ୍ରଶ୍ନ ଆଉ ଗୋଟେ ସେକେଣ୍ଡ ପ୍ରଶ୍ନ ଦେଇଛି 9x minus 2y plus 1 is equal to 0। ତାହେଲେ ଆମେ ଯଦି ଗୁଣିବା ପାଇଁ ଚାହିଁବା, ଏଟା 1 ଥିବ, ଏଟା 2 ଥିବ, ଖାଲି ବୁଝିବା ପାଇଁ କୋଉ ସର୍ଟକଟ୍ ଟ୍ରିକ୍ସଟା। ତାହେଲେ ତୁମେ ଗଣିବ, ଏଇଟା 3 ଗୁଣା 3 3 9 ହେଇଯିବ। ତାହେଲେ ସମୀକରଣ 1ର କ'ଣ କରିବ? 3 ଗୁଣିବ, 3 3 9, 9x, 5 3 15 y, 5 3 15 y, ଆଉ 4 3 12 is equal 0। ଏଟା କିଛି ଗୁଣାଯିବନି, ଯେହେତୁ ଏଟା 9x ଅଛି। ଏଟା ହବ କେତେ? 1, କିଛି ଗୁଣା ହବନି, 1, 9x minus 2y plus 1 equal to 0। Plus ଜାଗାରେ କେତେ ହବ? ବିୟୋଗ। ତବେ ତାର ସମାନ ଚିହ୍ନ ଅଛି ମାନେ ବିୟୋଗ କରିବାକୁ ପଡ଼ିବ। ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍। ତାହେଲେ ପ୍ଲସ୍ 9x minus କାଟିଯିବ, ମାଇନସ୍ 15 ଯୁକ୍ତ ପ୍ଲସ୍ 2, ତାହେଲେ ମାଇନସ୍ 13 y, ନା ନାଇଁ? ମାଇନସ୍ 13 y, ଏଠି ହେଉଛି ମାଇନସ୍ 12 ପ୍ଲସ୍, ତାହେଲେ ମାଇନସ୍ 13 ସମାନ 0। ତାହେଲେ ମାଇନସ୍ 13 y equal to minus 13 ମାନେ ପ୍ଲସ୍ 13। ତାହେଲେ y equal କେତେ ହେଲା? 13 ବାଇ ମାଇନସ୍ 13, 13 କେ 13, y value minus 1। ସେଠି y value minus 1 ବାହାରିଥିଲା। Y ର ମୂଲ୍ୟ ନେଇକି ତୁମେ x ର ପକେଇ ଦେଇପାରିବ, ଏଇଠି ପକେଇ ଦେଇପାରିବ, ଆରାମସେ ବାହାରି ଯିବ। Y ର ମୂଲ୍ୟ ନେଇକି 1 ବା 2 ର ଯୋଉଠି ପକାଅ, ସମାଧାନ ହବ। ଏ ବାଟେ ବି କରିପାର, ମୁଁ ଏଟା x ବାଟେ କାଟିଲି, ତୁମର ଇଚ୍ଛା, ଯୋଉ ବାଟେ ଦେଇ କରିପାରିବ। Y value ଗଲା, y value ନେଇ ପକେଇଦେବ। ଏଠି 3x ହେଲା, 5 ର ମାଇନସ୍ y ଗଲା, ଯାହା ଯୋଉ ଗଣିବା କେମିତି ହବ? ସୋର୍ସ ପଟାସ କହୁଛି, 3x minus 5 y ଜାଗାରେ minus 1 minus 4 is equal to 0।
3x minus minus plus 5 minus 4 is equal to 0, 3x 5 4 ଗନେ 1 ସମାନ 0, 3x is equal to plus 1 ଗଲେ minus 1, x is equal କେତେ ହେଇଯିବ? Minus 1 by 3। ଦେଖ, ସେଇଆ minus 1 by 3। ଯେପଟେ କଲେ ସମାଧାନ ସେ ଆସିବ, ତୁମର ଇଚ୍ଛା ଯୋଉ ପଟେ କରିପାରିବ। ବର୍ତ୍ତମାନ ଏଟାକୁ ନିହାତି ପଜ୍ କରିବ, ଲେଖିବା। ନେକ୍ସଟ ପ୍ରଶ୍ନ ଲେଖିଲ, ଠିକ ଅଛି। ଆସ୍ତେ ଆସ୍ତେ ଭିଡ଼ିଓ ଗୁଡ଼ା ଟିକେ ଠିକ କରିବା ପାଇଁ ଚେଷ୍ଟା ଚାଲିଛି। ନୂଆ ଫିଲ୍ଡରେ ମୁଁ ଜାଣିନି, ତେଣୁ ତୁମେମାନେ ସହଯୋଗ କର, ଆରାମସେ ଗଣିତ ଆରାମସେ ବୁଝିପାରିବା ମ୍ୟାଥକୁ। ଆଉ ଗୋଟେ ପ୍ରଶ୍ନ ନେବା, ମୁଁ ଲେଖୁଛି ପ୍ରଶ୍ନଟି 0.4x କିଛି ଚୁଜ୍ କରି ଚାଲିଛି ପ୍ରଶ୍ନ, ମାଇନସ୍ 1.5y, ଆଉ ଗୋଟେ କ'ଣ ଦେଇଛି is equal to 6.5। ଆଚ୍ଛା, ଆଉ ଗୋଟେ ଦେଇଛି ପ୍ରଶ୍ନ, ତୁମ ବହିର ପ୍ରଶ୍ନ ଅଛି, 0.3x ବହିର ଅଛି ପ୍ଲସ୍ 0.2y, ଆଉ ଗୋଟେ କ'ଣ ଦେଇଛି 0.9। ପ୍ରଶ୍ନଟା ମୁଁ ଦେଖିଦେଲି, ଲେଖିଦେଲି। ଆକୁ କେମିତି କରିବା? ପିଲାମାନେ ସାର୍ ଦଶମିକ ବଡ଼ ଟେନସନ୍ ସାର୍, ଦଶମିକ ଦଶମିକ କାଟିବା, ଚିନ୍ତା ପଡ଼ିବା, କ'ଣ କରିବ? ସବୁଠୁ ବେଟର ଏଟା ପ୍ରଶ୍ନ ଲେଖିଦେଲି। କେମିତି କରାହବ ଦେଖ। ଫାର୍ଷ୍ଟ ଲେଖିବା 0.4x ଅଛି ମାଇନସ୍ 1.5y 6.5। କ'ଣ କରିବ? ଦଶମିକଟେ ଦେବ, 4 ବାଇ 10 ଏକ୍ସ ମାଇନସ୍ 15 ବାଇ 10 ୱାଇ, ଏଟା 65 ବାଇ 10। ବୁଝିଗଲା? ବର୍ତ୍ତମାନ ଏଠି ବି 10, ଏଠି ବି 10, ଏଠି ବି 10 ସମାନ ଆକ୍ଚୁଆଲି। ହଉ, ନହେଲେ ଲସାଗୁ କାଢ଼ 10, ତାହେଲେ କେତେ ବଡ଼ା 4x minus 15y is equal to 65 by 10। ଦେଖ, ବଜ୍ର ଗୁଣ କଲେ ଏପଟେ 10 10 ସମାନ ଅଛି, କାଟିଯିବ, ହର ଅଛି, ତାହେଲେ ଉତ୍ତର କେତେ? 4x minus 15y is equal to 65। ଏଇଟା ଗୋଟେ ଇକ୍ୱେସନ୍ 1 ନେଇଯିବ। ସେକେଣ୍ଡ କ୍ୱେଶ୍ଚନ ନେଇଯିବ କେତେ? 0.3x ନା ତଳେ ଏଇଠି ଲେଖୁଛି, କେତେ ରଖିବା? 0.3x plus 0.2y equal to 0.9। 10 ଗୋଟେ ଦେବା, 3 ବାଇ 10, 2 ବାଇ 10, ଏଟା x 2x ରହିବ, 2 ବାଇ 10 y, 9 ବାଇ 10 ଅଛି। ଆଚ୍ଛା, ଲସାଗୁ କାନେ କେତେ ହେବ? 10, 3x plus 2y ସମାନ 9 ବାଇ 10, 10 10 କଟିଯିବ, ରହିବ କେତେ? 3x plus 2y is equal to 9, equation 2। ଏ ଦୁଇଟାକୁ ଆରାମସେ କାଟି ପାରିବ, 2 ଏଟାକୁ କାଟି ପାରିବ, ଏଇଟାକୁ କାଟିବ, 4x 3x କାଟିବାକୁ ଚେଷ୍ଟା କରିବ ନା 15 y 2y। ସବୁଠୁ ବେଟର ଏଇଟା ସୁବିଧା ହବ, 4x 3x ମଧ୍ୟ। ତାହେଲେ ଲେଖିବା ସମୀ, ମୁଁ କହିଥିଲି ଯାହା ଭିତରେ କାଟିବ ତା ଭିତରେ କ'ଣ କରିବ କହିଥିଲି? ଲସାଗୁ କରିବ। ଯେତେ ଜାଣିବାକୁ ପାରିବ କ'ଣ ଗୁଣିବା। 3 ଆଉ 4 ଲସ କେତେ? 12। ତାହେଲେ 4 କେତେ ଗୁଣେ 12 ହୁଏ? ଏଠି 3। ଆଚ୍ଛା, ଏଠି 3 ଲ କେତେ ଗୁଣେ 12 ହବ? 4। ଲେଖିଲେ ଏଠି ପ୍ରଶ୍ନ ଲେଖ, ତାହେଲେ ଗୁଣିବା କେତେ? 3 ଚଉ 4 ତିରି 12 ଏକ୍ସ, 15 ତିରି 45 ୱାଇ, ଆଉ 65 ତିରି କେତେ ହୁଏ? 65ର 3 ଗୁଣିବା, 5 ତିରି 15, 3 ପଞ୍ଚା 15, ହାତେ 1, 6 ତିରି 18, 1 19, 195। ଅପସାରଣ ପଦ୍ଧତିର ଆମେ ସେପଟରୁ ରଖିଲେ ବି ହବ, C1 ଅସୁବିଧା କିଛି ନାହିଁ, ମାନେ ଏପଟୁ ଆଣି କରିପାରିବ। ଆଚ୍ଛା, ଏଠି କେତେ ଗୁଣା ହବ? 4 ତିରି 12 ଏକ୍ସ, ଓକେ। ଏଠି 2y ଅଛି, 2y ର ମାନେ 4 ଦୁନା 8, 8y, ଏଟା ହବ 9 4 36। ବୁଝିଗଲା? ତାହେଲେ ଏଟା ସମାନ ସମାନ ଚିହ୍ନ ଅଛି ନା, ତାହେଲେ ପ୍ଲସ୍ ଜାଗା କେତେ ବସିବ? ମାଇନସ୍, ପ୍ଲସ୍ ଜାଗାରେ ମାଇନସ୍, ପ୍ଲସ୍ ଜାଗାରେ ମାଇନସ୍, ଇଏ ଇଏ କାଟିଗଲା। ଆଚ୍ଛା, ମାଇନସ୍ 45 ୱାଇ ମାଇନସ୍ ଦୁଇଟାର ମାଇନସ୍ ହେଇଗଲା, ତାହେଲେ କେତେ ହେଇଯିବ? 8 5 13, 8 5 13, ମାଇନସ୍ 53 ୱାଇ, ଯେତିକି ଭାବୁଛି। ଆଚ୍ଛା, 195ରୁ 36 ଗଲେ କେତେ ହବ? 15, 15 9 6 15, 8 3 ଗଲେ 5 3 8, 159। କେତେ ହବ? 159। ତାହେଲେ ୱାଇ ଇକ୍ୱାଲ କେତେ ହବ? 159 ବାଇ ମାଇନସ୍ 53। ବୁଝିଗଲା? 53 ତିରି ପକେଇବା ଦେଖି, 3 3 9, 3 5 15, କଟିଗଲା। 53 ତିରି 159। ତାହେଲେ ୱାଇ ଭ୍ୟାଲୁ କେତେ ବାହାରିଲା? ଉପରେ ମାଇନସ୍ ଥିଲା ମାନେ ଉପରକୁ ଉଠିଛି ମାଇନସ୍ 3। ଆଚ୍ଛା, ଭ୍ୟାଲୁ ବାହାରିଲା ୱାଇ ର ମୂଲ୍ୟ ସମୀକରଣ, ୱାଇ ର ମୂଲ୍ୟ ସମୀକରଣ, ୱାଇ ର ମୂଲ୍ୟ ସମୀକରଣ ଜେ ର ବହୁ ପକାଅ। ଏଇଟା 1 ହେଇଛି, ଏକରେ ପକାଅ କି ଦୁଇରେ ପକାଅ? ଦୁଇରେ ପକାଇବା, ସବୁବେଳେ ଏକରେ ପକାଉଥିଲେ ନା। ହଉ, y ର ମୂଲ୍ୟ ସମୀକରଣ ଦୁଇରେ ବସାଇଲେ, ସାର୍ ସବୁବେଳେ ଏକ ପକାଉଛନ୍ତି ନା, ଦୁଇ ପକେଇବା ଏଥର ନିଶ୍ଚିତ ରୂପେ ପକାଇବା। Y ର ମୂଲ୍ୟ ସମୀକରଣ ଦୁଇରେ ବସାଇଲେ 3x plus 2, y ଜାଗାରେ କେତେ ବସିବ? Minus 3 is equal to 9। 3x 2 3 6 minus 6 is equal to 9। 3x is equal to ଆମର ମାଇନସ୍ 9 ମାନେ plus 9। 3x is equal to 9 6 9 6 ମାନେ 15। X is equal to 15 by 3, 3 ପଞ୍ଚା 15, 5। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଉଛି କେତେ? ମାଇନସ୍ ଆମର x value 5, ଆଗେ x value ପକେଇବ, 5 ମାଇନସ୍ 3 ଆନ୍ସର। ଦଶମୀ ଦେଖିକି ଅଡୁଆ ଲାଗୁଥିଲା, ସଲ୍ଭ ହେଲା। ସାର୍, ଦଶମୀ ବହୁତ ପ୍ରୋବ୍ଲେମ, ବହୁତ ଜଣ ଛୁଆ କହନ୍ତି ମୋତେ ଟ୍ୟୁସନରେ, ସ୍କୁଲରେ, କୋଚିଂରେ। କିଛି ଅସୁବିଧା ନାହିଁ, ଆରାମସେ ସୁନ୍ଦର ହବ। ବୁଝିଗଲା ପ୍ରଶ୍ନ ଟିକେ ପଜ କର, ଲେଖ। ଠିକ ଅଛି, ଆଜିର ଆଉ ଲାଷ୍ଟ ଗଣିତ ଟିକେ କରିକି ଆଜି ଏଣ୍ଡ କରିବା, କାହିଁକି ୟୁଟ୍ୟୁବ ଚ୍ୟାନେଲରେ କଣ ଟାଇମ୍ ସପେକ୍ଷ ବେଶୀ ବଡ଼ କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ଅନ୍ୟ ପିଲାମାନେ ଦେଖିବା ପାଇଁ ପୁରା ଇଚ୍ଛୁକ ନୁହନ୍ତି ବୋଲି କିଛି ପିଲା କହିଲେ ଯେ ସର୍ଟ ସର୍ଟ ଭିଡ଼ିଓ କରିବି ବୋଲି। ତେଣୁ ଆମେ ଆରମ୍ଭ କରିବା। ଆଜି ଗୋଟେ ପ୍ରଶ୍ନ ନେବା, a x plus b y, x plus b y is equal to 0, equation 1। ଆଉ ଗୋଟେ ପ୍ରଶ୍ନ ଦେଇଛି, x plus y minus c is equal to 0। କୋଉ ପଦ୍ଧତିରେ କରିବା? କୋଉ ପଦ୍ଧତିରେ କରିବା? ଅପସାରଣ ପଦ୍ଧତି। ଆଚ୍ଛା, ମୁଁ କେର କାଟିବି? Y ର ବି। ଯଦି x କୁ x କାଟିବ, ତାହେଲେ ଏଠି a ଗୁଣା ହବ। ଯଦି b ର b କାଟିବ, ତାହେଲେ b ଗୁଣା ହେବ। ତାହେଲେ କାହାକୁ କାଟିବା? ତୁମେ ଯୋଉ ବାଟେ କାଟିନେ କାଟି ପାରିବ। ମୁଁ ସମୀକରଣ 1 ଧରାଯାଉ ମୁଁ b ଟା ଏଇଠି ମାନେ y ଟାକୁ କାଟିବି, ତାହେଲେ କିଛି ଗୁଣା ହବନି ଏଠି 1। ତାହେଲେ ଯାହା ଅଛି ax plus by is equal to 0, okay। ସମୀକରଣ 2, ସବୁବେଳେ ଚେଷ୍ଟା କରିବ କାଟିବା ପାଇଁ ଗୋଟେ ଚଳ ରାଶି ବା ଗୋଟେ ଅଜ୍ଞାତ ରାଶି, ସେ x y ଭିତରୁ ଯାହା ଗୋଟେ କାଟିବାକୁ ଚେଷ୍ଟା କରିବ। ଏଠି କେତେ ଗୁଣିବା? B। B ଗୁଣିଲେ କେତେ ହବ? B ର ଗୁଣେ bx, b ର y ଗୁଣେ by, b ର c ଗୁଣେ minus bc is equal to 0। ସମାନ ଚିହ୍ନ ଅଛି, ବିୟୋଗ କରିଦେବା। ପ୍ଲସ୍ ଜାଗାରେ ମାଇନସ୍, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ by minus by କାଟିଯିବ। ଏଠି ରହିଲା ax minus bx। ଆଚ୍ଛା, ମାଇନସ୍ ପ୍ଲସ୍ bc ଏଠି ହେଇଛି, ପ୍ଲସ୍ bc ଆଡ଼କୁ ଗଲେ କେତେ ହେଇଯିବ? Minus bc। Okay, ଏଇଟା ସେପଟେ ପଳେଇଯିବ, ବୁଝିଗଲା ନା ନାଇଁ? ଆଚ୍ଛା, ତାପରେ ଏଠି କମନ ନେଇଯିବା କେତେ? X। X ନେଲେ ହବ a minus b, ଏଠି x x ବାହାରକୁ ପଳେଇବ, ମାଇନସ୍ bc। ଆଚ୍ଛା, ତାହେଲେ x is equal କେତେ ହେଲା ନା minus bc by a minus b। X ର ମୂଲ୍ୟ କ'ଣ କରିବା ନା x ର ମୂଲ୍ୟ ସମୀକରଣ 1, 2 ଯୋଉଠି ପକଉଛ ପକାଅ, କିଛି ଅସୁବିଧା ନାହିଁ। X ର ମୂଲ୍ୟ ସମୀକରଣ କେତେରେ ପକେଇବା? ସମୀକରଣ 1 ରେ ପକେଇଲେ, ଏଇଠି ପକାଅ, କିଛି ଅସୁବିଧା ନାହିଁ। 1 ରେ ପକାଇଲେ, 1 ରେ ବସାଇଲେ ବା ସ୍ଥାପନ କଲେ a x ର ଭ୍ୟାଲୁ କେତେ ପଡ଼ିବ ନା minus bc by a minus b plus by equal to 0 ଅଛି। ବର୍ତ୍ତମାନ ଗୁଣି ଦେବା ମାଇନସ୍, ଉପରେ କ'ଣ minus a b c by a minus b plus b y equal to 0। ତାହେଲେ ବି ୱାଇ କେତେ ହେବ? ମାଇନସ୍ ଏ ବି ସି ମାନେ plus a b c by a minus b, okay। Y କେତେ ହେବ? A b c by a minus b into b, b b କଟିଯିବ, y equal ହେଲା ଏ ସି ବା ସି ଏ, ଯାହା ଲେଖୁଛ ଲେଖ, ଏ ସି ବା c a by a minus b answer। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେତେ ହେବ? Minus bc by a minus b, c a by a minus b। ଏମିତି ଏମିତି ଗଣିତ କଲେ ତାର ଶେଷ ନାହିଁ। ତେଣୁ ତୁମେମାନେ ପିଲାମାନେ ଏଇ ଗଣିତଟିକୁ ପଜ୍ କର, ପଜ୍ କଲା ପରେ ଲେଖିବ। ତାପରେ ଅନୁଶୀଳନୀ ଯେଉଁ 1Bର ପ୍ରତିକଳ୍ପନ ଯେଉଁ ପଢ଼ା ହେଇଥିଲା, ସେଥିରେ ଯେତେ ଖଣ୍ଡ ଗଣିତ ଅଛି ଆଉ ଅପସାରଣ ଯେଉଁ ପଢ଼େଇଲି, ସେ ଗଣିତ କର। ନ କରିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଏତେ ମୋ ଚ୍ୟାନେଲ ନାମ ହେଉଛି ଲକ୍ଷ୍ମୀନାଥ ସାର୍। ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେଠି ଥିବା ବେଲ୍ ଆଇକନ୍ରେ ବଟନ୍ରେ ଅଲ୍ରେ ଆମର ସବମିଟ୍ କର। ତାପରେ ତୁମେମାନେ ସମସ୍ତ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇ ତୁମେ ଛୁଆମାନେ ପାଇପାରିବ। ଜୟ ଜଗନ୍ନାଥ।